ରେଳ ଦୁର୍ଘଟଣା କେମିତି ମିଳିବ ସରକାରୀ ସହାୟତା? କିଛି ତଥ୍ୟ ଉପରେ ଆସନ୍ତୁ ଆମେ ନଜର ପକାଇବା ଯେ ସରକାରୀ ସହାୟତା କେମିତି ମିଳିବ। ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ଫଟୋ ଆଉ ତାଲିକା ଜାରି କରିଛି ରେଳ ବିଭାଗ। ମୃତଦେହ କେଉଁ ହସ୍ପିଟାଲରେ ରଖାଯାଇଛି ସେ ନେଇ ସୂଚନା ଜାରି ହୋଇଛି। ସମ୍ପର୍କୀୟ ରେଳବାଇର ସୂଚନା ଆଧାରରେ ହସ୍ପିଟାଲକୁ ଯାଇ ମୃତଦେହ ଗ୍ରହଣ କରିବେ। ମୃତକଙ୍କ ସହ ସମ୍ପର୍କର ପ୍ରମାଣ ଦେଇ ହସ୍ପିଟାଲରୁ ମୃତଦେହ ଗ୍ରହଣ କରିପାରିବେ। ମୃତଦେହ ହସ୍ତାନ୍ତର ସହ ଡିସଚାର୍ଜ ପେପର ଜାରି କରିବେ ହସ୍ପିଟାଲ କର୍ତ୍ତୃପକ୍ଷ। ଏହାକୁ ଦେଖାଇ ସମ୍ପର୍କର ପ୍ରମାଣ ଦେବା ସହ କ୍ଷତିପୂରଣ ନେଇପାରିବେ। ମୃତକଙ୍କ ସହ ରକ୍ତ ସମ୍ପର୍କ ଥିବା ବ୍ୟକ୍ତିଙ୍କୁ ସରକାରୀ ସହାୟତା ଦିଆଯିବ। ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲେ ସ୍ତ୍ରୀ କିମ୍ବା ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲେ ସ୍ୱାମୀଙ୍କୁ ମିଳିବ ସହାୟତା। ନଗଦ 50,000 ଟଙ୍କା ସହ 9.5 ଲକ୍ଷ ଟଙ୍କାର ଚେକ୍ ଦେଖିବାକୁ ଗଲେ ଏମିତି 10 ଲକ୍ଷ ଟଙ୍କା ଯାହାକି ଚେକ୍ ପ୍ରଦାନ କରୁଛି ରେଳବାଇ। ବର୍ତ୍ତମାନ ସମୟରେ 9.5 ଲକ୍ଷ ଟଙ୍କାର ଚେକ୍ ଆଉ 50,000 ଟଙ୍କା କ୍ୟାସ୍ ଦିଆଯାଉଛି। ଗୁରୁତରଙ୍କୁ 5 ଲକ୍ଷ ଓ ସାମାନ୍ୟ ଆହତଙ୍କୁ 50,000 ସହାୟତା। ରେଳ ଦୁର୍ଘଟଣା କେମିତି ମିଳିବ ସରକାରୀ ସହାୟତା? କିଛି ତଥ୍ୟ ଉପରେ ଆସନ୍ତୁ ଆମେ ନଜର ପକାଇବା ଯେ ସରକାରୀ ସହାୟତା କେମିତି ମିଳିବ। ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ଫଟୋ ଆଉ ତାଲିକା ଜାରି କରିଛି ରେଳ ବିଭାଗ। ମୃତଦେହ କେଉଁ ହସ୍ପିଟାଲରେ ରଖାଯାଇଛି ସେ ନେଇ ସୂଚନା ଜାରି ହୋଇଛି। ସମ୍ପର୍କୀୟ ରେଳବାଇର ସୂଚନା ଆଧାରରେ ହସ୍ପିଟାଲକୁ ଯାଇ ମୃତଦେହ ଗ୍ରହଣ କରିବେ। ମୃତକଙ୍କ ସହ ସମ୍ପର୍କର ପ୍ରମାଣ ଦେଇ ହସ୍ପିଟାଲରୁ ମୃତଦେହ ଗ୍ରହଣ କରିପାରିବେ। ମୃତଦେହ ହସ୍ତାନ୍ତର ସହ ଡିସଚାର୍ଜ ପେପର ଜାରି କରିବେ ହସ୍ପିଟାଲ କର୍ତ୍ତୃପକ୍ଷ। ଏହାକୁ ଦେଖାଇ ସମ୍ପର୍କର ପ୍ରମାଣ ଦେବା ସହ କ୍ଷତିପୂରଣ ନେଇପାରିବେ। ମୃତକଙ୍କ ସହ ରକ୍ତ ସମ୍ପର୍କ ଥିବା ବ୍ୟକ୍ତିଙ୍କୁ ସରକାରୀ ସହାୟତା ଦିଆଯିବ। ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲେ ସ୍ତ୍ରୀ କିମ୍ବା ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲେ ସ୍ୱାମୀଙ୍କୁ ମିଳିବ ସହାୟତା। ନଗଦ 50,000 ଟଙ୍କା ସହ 9.5 ଲକ୍ଷ ଟଙ୍କାର ଚେକ୍ ଦେଖିବାକୁ ଗଲେ ଏମିତି 10 ଲକ୍ଷ ଟଙ୍କା ଯାହାକି ଚେକ୍ ପ୍ରଦାନ କରୁଛି ରେଳବାଇ। ବର୍ତ୍ତମାନ ସମୟରେ 9.5 ଲକ୍ଷ ଟଙ୍କାର ଚେକ୍ ଆଉ 50,000 ଟଙ୍କା କ୍ୟାସ୍ ଦିଆଯାଉଛି। ଗୁରୁତରଙ୍କୁ 5 ଲକ୍ଷ ଓ ସାମାନ୍ୟ ଆହତଙ୍କୁ 50,000 ସହାୟତା।